ନମସ୍କାର ଶିକ୍ଷକ ବନ୍ଧୁ, ଆଜିର ଯେଉଁ ଖବର ଓ ସମୀକ୍ଷାରେ ରହିଛି ଆପଣଙ୍କର ପାଇଁ କିଛି ନ୍ୟୁଜ୍, ଯାହାକି ଆମେ ଆଲୋଚନା କରିବା। ଯେମିତିକି ୟୁଜି ଏବଂ ପିଜି ପରୀକ୍ଷା ବିବଦରେ ଯେଉଁ କେବଳ ଚିଠି ଲେଖୁଛନ୍ତି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସାର୍ ମହୋଦୟ। ଏବଂ ତାପରେ ଆମେ ଯଦି ଦେଖିବା, ଯେଉଁ କୋଭିଡ଼-19 ପାଇଁ ଯେଉଁ ପରୀକ୍ଷା ଗୁଡ଼ିକ ଯେଉଁ ପେଣ୍ଡିଂ ରହିଛି, ତା ଉପରେ କିଛି ଆଲୋଚନା କରିବା ଏବଂ ଆଲୋଚନା କରିବା ଅନ୍ୟ କିଛି। ଆଲୋଚନା କରିବା ଆପଣଙ୍କୁ ସ୍ୱାଗତ କରିବା ଆପଣଙ୍କର ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ। ଦେଖନ୍ତୁ, ଯେଉଁ ପାଣ୍ଡେମିକ୍ ଚାଲିଛି, ଆମେ ତ ଢେର ନ୍ୟୁଜ୍ ଅଲରେଡ଼ି ଡେଲି ଆମେ ଡିସ୍କସନ୍ କରୁଛନ୍ତି। ମୁଖ୍ୟ ପ୍ରସଙ୍ଗ ଆସି ଦେଖନ୍ତୁ, ଏଠି ରହିଛି ଏନ୍ଆଇଟି ପାଇଁ ଯୁକ୍ତ ଦୁଇରେ 75% ବାଧ୍ୟତାମୂଳକ ନୁହେଁ। ଅର୍ଥାତ୍ ଯେଉଁ ଏନ୍ଆଇଟି କରିବା ପାଇଁ ପ୍ଲସ୍ ଟୁରେ ଯେଉଁ ରହିଥିଲା 75% ରଖିବା ନିହାତି ଦରକାର, ପୁଣି ତାହା ବିଜ୍ଞାନରେ, ସେଇଟା ବାଧ୍ୟତାମୂଳକ ନୁହେଁ ବୋଲି ଆଜି ସୂଚନା ଦେଇଛନ୍ତି ଆମର କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ, ଯାହାକି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେଇଟାକୁ ପ୍ରକାଶ କରିଛନ୍ତି ଯେ ସେଣ୍ଟ୍ରାଲ ସିଟ୍ ଆଲୋକେସନ୍ ବୋର୍ଡ଼ ଜରିଆରେ ଏଇଟାକୁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଯେକୌଣସି ଯେଉଁ କେନ୍ଦ୍ର ଅଧୀନରେ ଯେକୌଣସି ବୈଷୟିକ ଶିକ୍ଷାନୁଷ୍ଠାନ ଅଛି, ସେଥିରେ ନାମ ଲେଖିବା ପାଇଁ ଯେଉଁ 75% ବା 75% ଯେଉଁ ବାଧ୍ୟତାମୂଳକ ଥିଲା, ସେତିକି ରଖିବା ନିହାତି ଦରକାର। ନହେଲେ ପିଲା ପରୀକ୍ଷା ଦେବାର ବଞ୍ଚିତ ହେଉଥିଲା। ଅନ୍ୟାନ୍ୟ କିଛି ଯେଉଁ କ୍ରାଇଟେରିଆ ଥିଲା, ତାହା ବାଧ୍ୟତାମୂଳକ ନୁହେଁ ବୋଲି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପ୍ରକାଶ କରିଛନ୍ତି ଏମ୍ଏଚ୍ଆର୍ଡି ମିନିଷ୍ଟର। ତାପରେ ଆମେ ଯଦି ଦେଖିବା, ମାନବ ସମ୍ବଳ ବିକାଶ ମନ୍ତ୍ରୀ ପୁଣି ଚିଠି ଲେଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ଶେଷ ସେମିଷ୍ଟର ପରୀକ୍ଷା ବାଧ୍ୟତାମୂଳକ କର ନାହିଁ। ଅର୍ଥାତ୍ ଆପଣଙ୍କର ୟୁଜି ପିଜି ବ୍ୟବସ୍ଥା ଯେଉଁ ଅଛି ବା ଆମେ ଯୁକ୍ତ ତିନି ବା ସ୍ନାତକୋତ୍ତର ଆମେ ଯେଉଁଟାକୁ କହୁଛନ୍ତି, ସେ ଯେଉଁ ପରୀକ୍ଷା ଗୁଡ଼ିକ ଲାଷ୍ଟ ଫାଇନାଲ ପରୀକ୍ଷାଟାକୁ ଯାହାକୁ ପେଣ୍ଡିଂ ରଖାଯାଇଛି, ଅନ୍ୟ ଗୁଡ଼ିକ ଯେଉଁ ଆପଣଙ୍କର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର କିମ୍ବା ପିଜିର ଫାର୍ଷ୍ଟ ଇୟର, ସେଗୁଡ଼ିକର ସେମିଷ୍ଟର ଗୁଡ଼ିକ ଏନ୍ସାର ବା ତାଙ୍କର ଫଳାଫଳ ବାହାର କରିବା ପାଇଁ ତାଙ୍କର ମୂଲ୍ୟାୟନ ବ୍ୟବସ୍ଥା ବା ମୂଲ୍ୟାୟନ ପଦ୍ଧତି ପ୍ରସ୍ତୁତ କରାଯାଇଛି ବା ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଯେଉଁ ଫାଇନାଲ ଇୟର ପରୀକ୍ଷା ଅଛି, ସେଥିପାଇଁ ଯେଉଁ ୟୁଜିର ୟୁଜିସି କମିଶନ ଗୋଟେ ଗାଇଡଲାଇନ୍ ପ୍ରସ୍ତୁତ କରିଥିଲା 6 ତାରିଖ ଦିନ। ସେ 6 ତାରିଖ ଅନୁଯାୟୀ ଯେ ଆମର ଓଡ଼ିଶା ଯେହେତୁ 2 ଲକ୍ଷରୁ ଅଧିକ ପିଲା ମାନେ ଏଇ ଯେଉଁ ୟୁଜି ଏବଂ ପିଜି ଅଣ୍ଡରରେ ଆସୁଛନ୍ତି ପରୀକ୍ଷା ଦେବା ପାଇଁ ଫାଇନାଲ ଇୟରରେ, ତେଣୁ ଏଇ ଯେଉଁ ପରୀକ୍ଷାଟାକୁ କରିବା ଓଡ଼ିଶାର ବାଧ୍ୟ ମାନେ କରିବା ଅସମ୍ଭବ ଭଳି ଲାଗୁଛି। ସେଥିପାଇଁ ଆମର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି ଡକ୍ଟର ଅରୁଣ ସାହୁ ମହୋଦୟ, ସେ ଚିଠି ଲେଖିଛନ୍ତି କେନ୍ଦ୍ର ଏମ୍ଏଚ୍ଆର୍ଡି ମିନିଷ୍ଟରଙ୍କୁ ଯେ ଏଇ ଯେଉଁ ବାଧ୍ୟତାମୂଳକ କର ନାହିଁ, କେମିତି ଅଲଗା କିଛି ମୂଲ୍ୟାୟନ ପଦ୍ଧତି ପ୍ରସ୍ତୁତ କର, କିଛି ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା ଅଣାଯାଉ, ଯାହାଫଳରେ କି ସବୁ ପିଲା ବି ସନ୍ତୁଷ୍ଟି ହେବେ, ଆମ କ୍ଷେତ୍ରରେ ଯେଉଁ ମୂଲ୍ୟାୟନ ପଦ୍ଧତି ତାହା ବି ଠିକ୍ ଭାବରେ ରହିବ। ଏମିତିକି ବି ବାରମ୍ବାର ଫୋନ୍ କଲ୍ ଆସୁଛି ଡକ୍ଟର ସାହୁଙ୍କ ପାଖକୁ ଏବଂ ବୋର୍ଡ଼ ପାଖକୁ, ୟୁନିଭର୍ସିଟି ପାଖକୁ ଯେ ପିଲା ପରୀକ୍ଷା ପାଇଁ ପ୍ରିପେୟାର ହେବେ କି ନାହିଁ। କାହିଁକିନା ଲକଡାଉନ୍ ପିରିୟଡ଼ରେ ପିଲାମାନେ ଯାହାନେ ବି ମାନସିକ ଚାପଗ୍ରସ୍ତରେ ଘରେ ରହୁଛନ୍ତି, ବାହାରକୁ ବି କୁଆଡ଼େ ଯାଇ ହେଉନି, ମାନସିକ ସ୍ତରରେ ସେମାନେ ଗୋଟେ ଏକ ପ୍ରକାରର ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ତାପରେ ବି ଆମେ ଯଦି ଦେଖିବା, ଆମର ଯେଉଁ ଓଡ଼ିଶା ଏକ ଏତେ ଅର୍ଥନୈତିକ କ୍ଷେତ୍ରରେ ଅଗ୍ରଗାମୀ ନୁହେଁ। ତେଣୁ ସମସ୍ତଙ୍କ ପାଖରେ ବି ଯଦି ଅନଲାଇନ୍ ପରୀକ୍ଷା କଥା କହିବା, ଲାପଟପ୍, ସ୍ମାର୍ଟଫୋନ୍ ଏଗୁଡ଼ିକ ତାଙ୍କ ପାଖରେ ରହିବା ମାନେ ବହୁତ କଷ୍ଟସାଧ୍ୟ ବା ତାଙ୍କ ପାଖରେ ପହଞ୍ଚିବା, ଇଣ୍ଟରନେଟ୍ ଯଦି ଆମେ ସୁବିଧା ଦେଖିବା, ସମସ୍ତଙ୍କ ପାଖରେ ପହଞ୍ଚିବା ଏଟା ଏକ ଅସମ୍ଭବ ପ୍ରକାର। ତେଣୁ ଅଫଲାଇନ୍ ଯାହା ବି କରାଯିବ, ଯଦି ଏଇ ଯେଉଁ କରୋନା ସଂକ୍ରମଣର ଭୟ ରହିଛି, ଅନ୍ୟାନ୍ୟ ଯେଉଁ ଯଦି ଆମେ କହିବା କମ୍ୟୁନିକେସନ୍ ଠିକ୍ ଭାବରେ ହେଇପାରୁନି, ଗୋଟେ ଡିଷ୍ଟ୍ରିକ୍ଟ ଅନ୍ୟ ଡିଷ୍ଟ୍ରିକ୍ଟ ଯିବା ବି ଅସମ୍ଭବ। ତାପରେ ସବୁ ପିଲା ନିଜ ଘର ପାଖରେ ପଢ଼ୁଥିବ, ସେମିତି ବି କିଛି ଅସୁବିଧା ମାନେ ସୁବିଧା ନାହିଁ। ତେଣୁ ଏଇଭଳିକା ଯଦି ଆମେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବାକୁ ଯିବା, ତାହେଲେ ଅନ୍ୟ କିଛି ବ୍ୟବସ୍ଥା କରିବା ପାଇଁ ଡକ୍ଟର ସାହୁ, ଏମ୍ଏଚ୍ଆର୍ଡି ମିନିଷ୍ଟର ରମେଶ ପୋଖରିଆଲ ନିଶଙ୍କ ସାର୍ଙ୍କୁ ନିଜ ଚିଠି ମାଧ୍ୟମରେ ଦ୍ୱିତୀୟ ଥର ପାଇଁ ଜଣାଇଛନ୍ତି। ତାପରେ ଆମେ ଯଦି ଦେଖିବାକୁ ଯିବା, ଭାରତ ଇସ୍ରାଏଲ ଆଣିବ କରୋନା ରାପିଡ୍ ଟେଷ୍ଟିଂ କିଟ୍, ଗୋଟେ ନୂଆ ପ୍ରକାରର ଜିନିଷ। ସେଥିପାଇଁ ମୁଁ ଏଟାକୁ ଖବର ଏବଂ ସମୀକ୍ଷାରେ ରଖିଲି। ଆପଣଙ୍କର କାଶର ସ୍ୱର ରେକର୍ଡ଼ିଂ କରିକି ସଂକ୍ରମଣ ଅଛି କି ନାହିଁ ସେ ଧରିବ, ଯେଉଁଟାକି ଅତି ଶୀଘ୍ର ଜଣାପଡ଼ିଯିବ ଯେ କରୋନା ଅଛି କି ନାହିଁ ବୋଲି। ତାପରେ ନୂଆ ଆଇନ ଆଣିଛନ୍ତି, ଝାଡ଼ଖଣ୍ଡର ରାଞ୍ଚିରୁ ଆସିଛି ଯେ ଝାଡ଼ଖଣ୍ଡ, ଯାହାକି ଝାଡ଼ଖଣ୍ଡ ସରକାର ଆଣିଛନ୍ତି ଯେ ଯଦି ମାସ୍କ ନ ପିନ୍ଧୁଛନ୍ତି ତାହେଲେ 1 ଲକ୍ଷ ଟଙ୍କା ଜୋରିମାନା ପର୍ଯ୍ୟନ୍ତ ରହିଛି ବୋଲି। ଏଇଟା ଗୋଟେ ନୂଆ ପ୍ରକାର ନିୟମ, ଏକ ପ୍ରକାରର ଭାରତରେ ଏଇଟା ଗୋଟେ ସ୍ପେଶାଲିଟି ୟା ଭିତରେ ରହିଛି। ସେଥିପାଇଁ ମୁଁ ଏଟାକୁ ନ୍ୟୁଜ୍ରେ ସ୍ଥାନ ଦେଇଛି। ତାପରେ ଯଦି ଦେଖିବା ଯିବା, ଉଚ୍ଚ ଶିକ୍ଷାନୁଷ୍ଠାନରେ ଫଳପ୍ରଦ ହେଉନି ଅନଲାଇନ୍ ଶିକ୍ଷା। ଆପଣଙ୍କର ଯେଉଁ ପ୍ଲସ୍ ଟୁ ସାଇନ୍ସ କିମ୍ବା ଯେଉଁ ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ମାନଙ୍କ ପାଇଁ ଯେଉଁ ଅନଲାଇନ୍ ପରୀକ୍ଷା କରିବା ପାଇଁ ବା ଅନଲାଇନ୍ ପଢ଼ାପଢ଼ି କରିବା ପାଇଁ ଯେଉଁ ପ୍ରକାରର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଥିଲା ଉଚ୍ଚଶିକ୍ଷା ବିଭାଗ, ଯେମିତି ଅନଲାଇନ୍ରେ କରାଯିବ, ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରାଯିବ, ସେଥିରେ ପ୍ରାୟ 60 ଭାଗ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ଯେଉଁଟାକି ମୁଖ୍ୟ ସମସ୍ୟା ଉଭା ହେଇଛି ଇଣ୍ଟରନେଟ୍ ସୁବିଧା, ସ୍ମାର୍ଟଫୋନ୍, ଏଗୁଡ଼ା ହେଉଛି ମୁଖ୍ୟ ସମସ୍ୟା। ତାପରେ ଯଦି ଆମେ ଦେଖିବାକୁ ଯିବା, ଯେଉଁ ଅଧ୍ୟାପକ ରହିଛନ୍ତି ଶିକ୍ଷାନୁଷ୍ଠାନ, ଯେତିକି ଅଧ୍ୟାପକ କରିବା କଥା ସେତିକି ନାହିଁ। କେବଳ ଉଚ୍ଚଶିକ୍ଷା ବିଭାଗ ନିଜର ଦୋଷକୁ ଛପେଇବା ପାଇଁ ଏ ପ୍ରକାର ବ୍ୟବସ୍ଥା କରିଛି। ତାଙ୍କର ଯେଉଁ ପାରିବା ପଣିଆର ଯେଉଁ ନଗ୍ନ ସ୍ୱର, ତାହା ବର୍ତ୍ତମାନ ସମସ୍ତଙ୍କ ଆଗରେ ଠିଆ ହୋଇଛି।
ପ୍ରାଥମିକ ଶିକ୍ଷାରେ ବି ଆମେ ଯଦି ଖବର ଅଛି, ଆଗକୁ ଆମେ ଦେଖିବା। ପ୍ରାଥମିକ ଶିକ୍ଷାର ନଗ୍ନ ଚିତ୍ର ତ ଆମେ ଜାଣିପାରୁଛନ୍ତି। ତଥାପି ଉଚ୍ଚଶିକ୍ଷା କଥା ଯଦି କହିବା, ଅଧ୍ୟାପକ ପଦ ଖାଲି ରହିଛି। ସେ ଅଧ୍ୟାପକ, ଯେଉଁ ଅଧ୍ୟାପକ ନିଯୁକ୍ତ ହେବା କଥା, ସେଇ ଅଧ୍ୟାପକ ପଦବୀରେ କେହି ନାହାନ୍ତି। ତାହେଲେ ଅନଲାଇନ୍ କ୍ଲାସ୍ କରିବ କିଏ? ଏହା ଏକ ମୁଖ୍ୟ ସମସ୍ୟା, ମୁଖ୍ୟ ପ୍ରଶ୍ନ ହିସାବରେ ଛିଡ଼ା ହୋଇଛି। ସେଥିପାଇଁ ବିଭିନ୍ନ ମତ ଆଡ଼ୁ ବିଭିନ୍ନ ମତାମତ ଆସିଛି। ଯଦି ଆମେ କହିବା, 90% ନେଗେଟିଭ୍, ମାନେ ପଜିଟିଭିଟି ଆସିନାହିଁ, ଅର୍ଥାତ୍ ନେଗେଟିଭ୍ ଆସୁଛି, ଅର୍ଥାତ୍ ସପୋର୍ଟ କରୁନାହାନ୍ତି ଯେ ଅନଲାଇନ୍ ଶିକ୍ଷା ପାଇଁ ବା ସେମିତି ଭିତ୍ତିଭୂମି ଥିଲା ଭଳିଆ। ଏବଂ ଯଦି ଆମେ କହିବା ଯେ ସମସ୍ତେ ବି ଅନଲାଇନ୍ର କାମ ବି ଜାଣିନାହାନ୍ତି। ଯଦି ଆମେ ବେଶୀ କରିକି ଅଧ୍ୟାପକଙ୍କ କଥା କହିବା, ସମସ୍ତେ ବି ଏଥିରେ ନିଜକୁ ସମ୍ପୃକ୍ତି କରିନାହାନ୍ତି, ଯାହାକି ଏକ ବଡ଼ ସମସ୍ୟା ରୂପେ ଉଭା ହେଇଛି। ତାପରେ ନେକ୍ସଟ ଦେଖିବା, ଲକଡାଉନ୍ ଓ ସଟଡାଉନରେ ଚାଲିବ +2 ମୂଲ୍ୟାୟନ, 15 ସୁଦ୍ଧା ବିଜ୍ଞାନ ଫଳ। ଅର୍ଥାତ୍ +2 ସାଇନ୍ସର ରେଜଲ୍ଟ 15 ସୁଦ୍ଧା ବାହାରିଯିବ ବୋଲି ଯାହା ଅନୁମାନ କରାଯାଇଛି। ଏବଂ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗରୁ କିଛି, ସରି, ଏଟା ଯେହେତୁ ଆମର +2 ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଯାଉଛି, ସେଥିପାଇଁ ପ୍ରକାଶ କରିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ। ସେଥିପାଇଁ ମଧ୍ୟ ଯେଉଁ +2 ମୂଲ୍ୟାୟନ ପାଇଁ ଯେତିକି ବି କଟକଣା ଥିଲା, ଯେତିକି ବି ଯାହା ବି ଅସୁବିଧା ଥିଲା, ତାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ କେମିତି ତାଙ୍କୁ ସର୍ଟ ଆଉଟ୍ କରାଯାଇପାରିବ, କେମିତି +2 ଖାତା ଦେଖାଯାଇପାରିବ। କାହିଁକିନା ଓଡ଼ିଶା ଉପରେ ଅଧିକ ଚାପ +2 ନେଇକି, କାହିଁକିନା NCERT ତାର ଦ୍ୱାଦଶ ପରୀକ୍ଷା ଫଳ ଅଲରେଡ଼ି ଡିକ୍ଲାରେସନ୍ କରିସାରିଛି। ବିଭିନ୍ନ ରାଜ୍ୟ ଯଦି କହିବା, କର୍ଣ୍ଣାଟକା, କେରଳ, ପାଖାପାଖି ଯଦି ରାଜ୍ୟ ଆମେ କହିବା, ସେମାନେ ବି ଅଲରେଡ଼ି +2 ରେଜଲ୍ଟ ବାହାର କରିସାରିଲେଣି। ଏକ ପ୍ରକାର ଏକ ମାନସିକ ଚାପରେ ବର୍ତ୍ତମାନ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, କାହିଁକିନା +2 ପରୀକ୍ଷା ଫଳ ନେଇକି ପିଲାମାନେ ବି ଆଶାୟୀ ଅଛନ୍ତି। କାହିଁକିନା +2 ପରୀକ୍ଷା ହେବ ନାହିଁ ବୋଲି ବି ଅଲରେଡ଼ି ଡିକ୍ଲାରେସନ୍ ସରିଯାଇଛି, କିଛି ପରୀକ୍ଷା ବାକି ଥିଲା। କ'ଣ ରେଜଲ୍ଟ କରାଯିବ, ତାକୁ କେମିତି କ'ଣ କରାଯିବ, ସେଥି ନେଇକି ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ଅଲରେଡ଼ି ପ୍ରସ୍ତୁତ ସରିଯାଇଛି। କିନ୍ତୁ ଯେତିକି ବି ପରୀକ୍ଷା ହେଇଛି, ତାରି ଉପରେ ପରୀକ୍ଷା ଖାତା ଦେଖିବା ପାଇଁ ଏକ ପ୍ରକାରର ନିୟମ କରିବା ପାଇଁ ମଧ୍ୟ ସେ ପ୍ରକାର ସେମିତି ବ୍ୟବସ୍ଥା କରିବା ପାଇଁ ସମୀର ରଞ୍ଜନ ଦାସ ମହୋଦୟ ସେ ବିଭିନ୍ନ ଜିଲ୍ଲାପାଳଙ୍କ ସହିତ କଥା ହେଇଛନ୍ତି ଏବଂ ଯେଉଁ SRC ସହିତ କଥା ହେଇକି ତାକୁ କେମିତି କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ବିଧିବଦ୍ଧ ଭାବରେ ପରୀକ୍ଷା କରାଯିବ ବୋଲି ବା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ଅଲରେଡ଼ି ଆମର ମିନିଷ୍ଟ୍ରି ପ୍ରକାଶ କରିସାରିଛନ୍ତି। ତାପରେ ଦେଖିବା ଯଦି, ଏକ ବଢ଼ିଆ ଖବର, ଭଲ ଖବର ଆମ ପାଖରେ ଆସି ପହଞ୍ଚି ଯେ ସର୍ବଭାରତୀୟ ପରୀକ୍ଷାରେ ଓଡ଼ିଆ ଛାତ୍ରୀ ପ୍ରଥମ, ଯେଉଁଟାକି ସର୍ବଭାରତୀୟ ସ୍ତରରେ ଯେଉଁ ମାଗାଜିନ୍ ରହିଛି କମ୍ପିଟିସନ୍ ସକ୍ସେସ୍ ରିଭ୍ୟୁ ପକ୍ଷରୁ ଯେଉଁ ମାର୍ଚ୍ଚ ମାସରେ ଆୟୋଜିତ ହୋଇଥିଲା ଯେଉଁ ପ୍ରବନ୍ଧ ପ୍ରତିଯୋଗିତା, ଯେଉଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଅଛନ୍ତି ଲଭଲି ମହାନ୍ତି, ସେ ପ୍ରଥମ ସ୍ଥାନ ଅଧିକାର କରିକି ଓଡ଼ିଶାର ଜନସାଧାରଣ ତଥା ଓଡ଼ିଶାକୁ ଗର୍ବାନ୍ୱିତ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ତାପରେ ଆମେ ଦେଖିବା, ପ୍ରତିଦିନ ଡାଏରୀ ଲେଖିବେ ସ୍କୁଲ ପିଲା, ନିଜର ଅନୁଭୂତି ଲେଖିବେ, ତଦାରଖ କରିବେ। ଏହା ଗୋଟେ ନୂଆ ନିୟମ। ନିଜର ଗୁଣକୁ, ନିଜର ଯେଉଁ ଅସୁବିଧା ବା ନିଜର ଯେଉଁ ପ୍ରୋବ୍ଲେମଟା ରହିଛି, ସମସ୍ୟାଟା ରହିଛି, ତାକୁ ଛାପିବା ପାଇଁ ବିଭିନ୍ନ ପ୍ରକାର ନୀତି, ବିଭିନ୍ନ ପ୍ରକାର ନିୟମ ଆଣୁଛି ଗଣଶିକ୍ଷା ବିଭାଗ ତଥା ବୋର୍ଡ଼। ସେଇଭଳି ଏକ କଟକରୁ ନ୍ୟୁଜ୍ ଆସିଛି, ଅର୍ଥାତ୍ BSEର ନ୍ୟୁଜ୍ ଆସିଛି ଯେ ପିଲାମାନେ ଅଷ୍ଟମ ଷଷ୍ଠ ଶ୍ରେଣୀରୁ ଆପଣ ଯଦି କହିବେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିଦିନ ପିଲା ଡାଏରୀ ଲେଖିବେ। ଛୋଟ ଛଅ ଷଷ୍ଠ ଶ୍ରେଣୀ ପିଲା ଛଅଟି ବାକ୍ୟ ଲେଖିବେ, ସପ୍ତମ ଶ୍ରେଣୀ ପିଲା ସାତଟି ବାକ୍ୟ, ଅଷ୍ଟମ ଶ୍ରେଣୀ ବାକ୍ୟ ଆଠଟି ବାକ୍ୟ ଏବଂ ନବମ ଶ୍ରେଣୀ ନଅଟି ଏବଂ ଦଶମ ଶ୍ରେଣୀ ପିଲା 10ଟି ବାକ୍ୟର ଲେଖିପାରିବେ। ସେଥିରେ ମଧ୍ୟ କୁହାଯାଇଛି ଯେ ସେମାନେ ଯଦି ଚାହିଁବେ, ଅଧିକ ବାକ୍ୟରେ ମଧ୍ୟ ନିଜର ଡାଏରୀ ଲେଖିପାରିବେ, ନିଜର ଅନୁଭୂତିକୁ ବର୍ଣ୍ଣନା କରିବେ। ଅନୁଭୂତି କେଉଁଠୁ ଆଣିବେ, କ'ଣ ବର୍ଣ୍ଣନା କରିବେ, ସେ ବିଷୟରେ କିଛି ମେଣ୍ଟେନ୍ କଲେ ନାହିଁ। ଘରେ ବସିକି କେମିତି ଅନୁଭୂତି ବର୍ଣ୍ଣନା କରିବେ, ସେଟା ବି କିଛି ମେଣ୍ଟେନ୍ କଲେ ନାହିଁ। ଏବଂ ତାପରେ ବି ଲେଖିଛନ୍ତି ଯେ ଡାଏରୀ ଲିଖନ କାର୍ଯ୍ୟ ଶ୍ରେଣୀ ଶିକ୍ଷକମାନେ ନିୟମିତ ଭାବେ ତଦାରଖ କରିବେ, ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ନିୟମିତ ରେକର୍ଡ ରଖି ପ୍ରଧାନ ଶିକ୍ଷକ ଅବଗତ କରାଇବେ। ଗୋଟେ କଥା ଆମେ ଯଦି ଆଲୋଚନା କରିବା, ଯେହେତୁ ଆମେ ଏଇଟା କେବଳ ଖବର ଜାଣୁନାହାନ୍ତି, ସମୀକ୍ଷା କରୁଛନ୍ତି, ଏହା ବିଷୟରେ ଯଦି ଆମେ ସମୀକ୍ଷା କରିବା, ଦେଖନ୍ତୁ, ଗୋଟେ ଜିନିଷ ହେଉଛି ନିଜର ପିଲାଙ୍କର ପାଠପଢ଼ା ପ୍ରତି ପିଲା ମାନେ ଶିକ୍ଷକ କେତେ ଦାୟିତ୍ୱବାନ, ବୋର୍ଡ଼ କେତେ ଦାୟିତ୍ୱବାନ, ତାହା ସ୍ପଷ୍ଟ ଭାବେ ଅନୁମେୟ ହେଇପାରୁଛି। ପିଲାଙ୍କ ଖାତା ଦେଖିବା କଥା ବି ସେଥିରେ କିଛି ମେନସନ୍ କରାଯାଉନି। ଖାତା ଦେଖାକୁ ବି କୌଣସି ଭାବରେ ଅପସନ୍ ଭାବରେ ତଦାରଖ କରାଯାଉନି। କିନ୍ତୁ ଏ ଯେଉଁ ଡାଏରୀ ଲେଖିବା, ଏଣୁତେଣୁ ଲେଖିବା, ଏଇସବୁ ମେଣ୍ଟେନ୍ କରିକି କେବଳ ଗୋଟେ ପ୍ରକାରର ଗୋଟେ ମାନସିକ ସ୍ତରକୁ ଗୋଟେ ହାଲକା କରିଦେଉଛନ୍ତି ବା ନୂଆ ନୂଆ ଯେଉଁ ଇନିସିଏଟିଭ୍ ୱାର୍କ ଆଣୁଛନ୍ତି ବୋଲି ଗୋଟେ ବାହାରରେ ପ୍ରଚାର ସଦୃଶ ଏଟା ପାଲଟି ଯାଇଛି। ଯଦି କୌଣସି ଆମେ ଦେଖିବା, ଯଦି ଖାତା ପିଲାମାନଙ୍କ କଥା ଦେଖିବା, ଷଷ୍ଠ ଶ୍ରେଣୀ କଥା କୁହନ୍ତୁ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସମସ୍ତ ଖାତା, ସମସ୍ତ ନୋଟ୍ କରୁନାହାନ୍ତି। ଏମିତି ବି ଶିକ୍ଷକ ସବୁ ଯେଉଁଠି ଶିକ୍ଷକ ଆଭେଲେବୁଲ୍ ଅଛନ୍ତି, ସେଠି ଠିକ୍ ଭାବରେ କାର୍ଯ୍ୟ ଚାଲୁଛି। ଯେଉଁଠି ପରଫେକ୍ଟଲି ଶିକ୍ଷକ ନାହାନ୍ତି, ଯେମିତି ଆମେ କହିବା କ୍ଲାସ୍ ଟିଚର ନାହାନ୍ତି, ଯେମିତିକି କହିବା ଯେଉଁ ପାଞ୍ଚଟି କ୍ଲାସ୍କୁ ଦୁଇଟି ଟିଚର ହୁଅନ୍ତି, ସେଠି ସବୁ ପିଲାଙ୍କର ସବୁ କ୍ଲାସ୍ ଖାତା ମେଣ୍ଟେନ୍ ହେବା ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ଏଇସବୁ ଜିନିଷକୁ ନ କରି କେମିତି ଯେଉଁ ପାଠପଢ଼ା ରହିଛି, ଯେଉଁ ପାଞ୍ଚଟି ସବଜେକ୍ଟ ରହିଛି, ପାଞ୍ଚଟି ବିଷୟ ରହିଛି, ସେଥିରେ ଯେମିତି ପିଲା ଖାତା ନୋଟ୍ ତିଆରି କରିବେ, ସେଥିପ୍ରତି ଧ୍ୟାନ ଦେଉ। ସେଥିପାଇଁ ପିଲାମାନଙ୍କୁ ଖାତା ଯଦି ସରକାରୀ ସ୍ତରରେ ଆଭେଲେବୁଲ୍ ହେଇପାରୁଛି, କିଛି ଆର୍ଥିକ ପ୍ରତିଶ୍ରୁତି ଦେଉ, ନହେଲେ ନିଜେ ଖାତା ଆଣିକି ଦେଉ। ଏ ପ୍ରକାରର ବ୍ୟବସ୍ଥା କରିବା କୌଣସି ପ୍ରକାର ଆବଶ୍ୟକତା ନାହିଁ ବୋଲି ମୋର ମତାମତ। ଆପଣ ମୋତେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ଅଛି କ'ଣ ନାହିଁ। ତାପରେ ଅଛି ଲକଡାଉନରେ ଯୁକ୍ତ ଦୁଇ ଖାତା ଦେଖିବାକୁ ଅନୁମତି। ମୁଁ ଯେଉଁ କଥା କହୁଥିଲି, ସମୀର ରଞ୍ଜନ ଦାସ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲେ ଏବଂ ସଚିବ ଯେଉଁ ରହିଛନ୍ତି ଅରୁପମଗମ, ସେ ବି ମଧ୍ୟ କଥା ହେଇଥିଲେ ଏବଂ ଏହାର ଯେଉଁ ବ୍ୟବସ୍ଥା ରହିଛି ବା ଏହାର ଯେଉଁ ବିକଳ୍ପ ବ୍ୟବସ୍ଥା ରହିଛି ତାର ମଧ୍ୟ ଖୋଲିଥିଲେ ଏବଂ ଖାତା ଦେଖି ଅନୁମତି ମିଳିସାରିଛି। ବହୁତ ଶୀଘ୍ର ରେଜଲ୍ଟ ବାହାରିବ ବୋଲି ମଧ୍ୟ ଆଶା ରଖାଯାଇଛି। କଟକଣା ଭିତରେ ପାଳନ ହେବ ସ୍ୱାଧୀନତା ଦିବସ। ଦେଖନ୍ତୁ, ସ୍ୱାଧୀନତା ଦିବସ କେବେ ବନ୍ଦ ହେବ ନାହିଁ, ଯେହେତୁ ଆମର ଏଇଟା ଗୋଟେ ଭାରତର ଐତିହ୍ୟ ଏବଂ ପରମ୍ପରା ଭିତରେ ପାଳନ କରିଆସୁଛି ଅଗଷ୍ଟ 15 ତାରିଖ ଦିନ। ତେଣୁ ଏହା କେବେ ବନ୍ଦ ହେବ ନାହିଁ। ସେଥିପାଇଁ ଗୋଟେ ଗାଇଡଲାଇନ୍ ପ୍ରସ୍ତୁତ କରିଛି କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ଏବଂ ସବୁ କାମ ସବୁ ଯେଉଁ ଗାଇଡଲାଇନ୍ ଅନୁଯାୟୀ ହେବ, ସ୍କୁଲରେ କେମିତି ହେବ, ଆମର ରାଜ୍ୟ ସ୍ତରରେ କେମିତି ହେବ, ଜିଲ୍ଲା ସ୍ତରରେ କେମିତି ହେବ, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଯେଉଁ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ। ସେ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ସେଇ ଗାଇଡଲାଇନ୍ ଅନୁଯାୟୀ ସେଇ ସ୍ୱାଧୀନତା ଦିବସ ପାଳନ ହେବା ପାଇଁ ମଧ୍ୟ ଉତ୍ଥାନ କରାଯାଇଛି। ତା ଛଡ଼ା ସକାଳ 9ଟା ପରେ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ ବୋଲି ମଧ୍ୟ ଦର୍ଶାଯାଇଛି। ପିଲାଙ୍କ ଭବିଷ୍ୟତ ଖେଳ, ପରୀକ୍ଷା ନେଇ କେନ୍ଦ୍ର ରାଜ୍ୟ ଚିଠି ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ ପିଜି କଥା, ୟୁଜି କଥା, ସେଇଟା କେବଳ ଚିଠି ମଧ୍ୟରେ ହିଁ ସୀମିତ ରହିଛି ଯେ ପିଲାମାନେ କ'ଣ କରିବେ କ'ଣ ନାହିଁ ସେ ଭିତରେ କିଛି ଫାଇନାଲାଇଜ୍ ହେଇପାରୁନି ଏଇ ଚିଠି ଯୁଦ୍ଧ ମଧ୍ୟରେ। ସେଥିପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ, କିଛି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଅରୁଣ ସାର୍ ମଧ୍ୟ ଚିଠି ଲେଖିଛନ୍ତି। ଦେଖାଯାଉ ତାଙ୍କର ପରବର୍ତ୍ତୀ ରେଜଲ୍ଟ କ'ଣ ଆସୁଛି। ରାଜ୍ୟପାଳ ଅସୁସ୍ଥ ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ତାଙ୍କର ସୁସ୍ଥତା, ତାଙ୍କର ସ୍ୱାସ୍ଥ୍ୟ ସ୍ଥିର ରହିଛି ବୋଲି ଯାହା ଖବରରୁ ଅନୁମେୟ। ଲୋକସଭା ଭବନକୁ ଛୁଇଁଲା କରୋନା, ଅର୍ଥାତ୍ କରୋନା ଯାହାକୁ ଅନୁମାନ କରାଯାଉଥିଲା ଲୋକସଭା ଭବନ ଛୁଇଁବ ନାହିଁ ବୋଲି, ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସାନିଟାଇଜେସନ ପ୍ରକ୍ରିୟା ମଧ୍ୟ କରାଯାଇଥିଲା, ତଥାପି ଲୋକସଭାରେ ପହଞ୍ଚିଛି କରୋନା। ଧନ୍ୟବାଦ ଦେବି ଆପଣଙ୍କୁ। ମଧ୍ୟ ଗୋଟେ ରିକ୍ୱେଷ୍ଟ କରିବି ଯେ ଆପଣ ମୋର ଯେଉଁ ନୂଆ ଚ୍ୟାନେଲ୍ ଅଛି ସ୍କଲାରମେଟ୍ ଓଡ଼ିଆ, ସେଥିରେ ଯାଇକି ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ କ'ଣ ରହିଛି, କ'ଣ ଅସୁବିଧା, କ'ଣ ନାହିଁ। ଯଦି କିଛି ନିଡ୍ ହେଉଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ, ଆପଣଙ୍କ ଦିନଟେ ସମୟ ହେଉ।